ଏଇଟା ବୁଲା ହେଇ ଆସୁଛୁ ନା କିସ? ସେ ତ ସୁରଟରେ ଥିଲା। ବୁଲାଇ, ବୁଲାଇ, ବୁଲାଇ।
ଆରେ ଏଇ ଛୁଆ, ତୁ ଏତେ ବଡ଼ ହେଇଗଲୁଣି?
ବୁଲାଇ, ତୁ ତ ସୁରଟରେ ଥିଲୁ।
ହଁ, ପଳେଇ ଆସିଲି ପରା। ଆରେ, ପଇସା ଅଭାବ ଥିଲା, ସୁରଟରେ ଯାଇକି ଗାଣ୍ଡି ମରି ହଉଥିଲି।
ଆଚ୍ଛା, ଦେଇକି କ'ଣ ହେଲା, କ'ଣ ପଳେଇଲେ?
ଆରେ, ମୋ ସ୍ତ୍ରୀ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଆସିଯାଇଛି। ମୁଁ ଯେତେବେଳେ ଜାଣିତେ ପାଇଲି, ସିଧା ବେଗ କାନ୍ଧିଲି, ଚାଲିଲି। ବର୍ତ୍ତମାନ ଝିଅ ବାହାଘରଟା କରିଦେବି, କୁଠା ବାଡ଼ି କରିଯିବି ମୁଁ। ଆଉ ଡରରେ ମୁଁ ରାତିରେ ନିଦ ହେଲାନି ପରା। ରାତିରେ ନିଦ, ଭିଜିଲାନ୍ସ ଚଢୁ ହେଇଯିବ।
ଠିକ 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 ଠିକ। ଯେତେବେଳେ ଟଙ୍କା 5000 ଆସିଛି ନା।
ହଉ ବାପା, ମୁଁ ରହିଲି, ମୁଁ ଏବେ ଯାଉଛୁ, ଟିକେ ବ୍ୟସ୍ତ
ଟିକେ ଆମ ପାଇଁ କ'ଣ ଖାଇବା ପିଇବା ବ୍ୟବସ୍ଥା କଲୁନି?
କରିବା, ଛକକୁ ଗଲେ କରିବା, ଆଉ ଏଇଠି କ'ଣ ହବ?
ତାହେଲେ ଏଇଟା ସେଟିଂ ହେଲା, ବୁଲାଇ ଦବ ଆଉ ସବୁ।
ନିହାତି ନା।
ହଁ, ହଁ, ଠିକ ଅଛି।
ହଉ ବାପା, ମୁଁ ଆସିଲି।
ଚାଲ ଚାଲ, ବୁଲାଇ ଆଜି ଦବ ଖାଇତେ।
ବାପା, ଆସିବୁ ରେ।
ହଁ, ନିହାତି ନିହାତି, ଚାଲ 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 ଚାଲ।
କ'ଣ କରିବୁ ଆଉ, ପଇସା ଗୁଡ଼ାକ କିସ କରିବୁ? ଆଚ୍ଛା, ହ୍ୟାଲୋ ଆଜ୍ଞା, ଏଇଟା ମହିନ୍ଦ୍ରା ସୋରୁମ୍ ଲାଗିଛି ତ? ଆଜ୍ଞା, ଥାର ଗୋଟେ ମୋର ନିହାତି 2-3 ଦିନ ଭିତରେ ଦରକାର। 2-3 ଦିନ ଭିତରେ ଆସିକି ପହଞ୍ଚିବା ଦରକାର ନିହାତି ନିହାତି। ଆଜି ଆପଣ ବୁକିଂ କରିଦିଅନ୍ତୁ, 2-3 ଦିନ ଭିତରେ ମୋ ଘର ପହଞ୍ଚିଯିବ। ଏ ମା ସୁଭଦ୍ରା ଲୋ, ତୋ ପାଇଁ ମୋ ଭାଗ୍ୟ ବଦଳି ଯାଇଛି ଲୋ ମା। ତୋ ପାଇଁ ମୁଁ ସୁରଟରୁ ଫେରି ଆସିଛି ଲୋ ମା, ତୋ ପାଇଁ ମୁଁ ସୁରଟରୁ ଫେରି ଆସିଛି। ପୂଜା ପୋଟଳ ବର୍ଷକୁ ଥରେ ଆସୁନୁ, ତୁ କିନ୍ତୁ ଚାରି କିସ୍ତି ଆସୁଥା, ବର୍ଷ ସାରା ଆସୁଥା, ଆସୁଥା ଲୋ ମା। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା।
ଟୁକୁନୁ, ତୋର ଆଜି ସେ ରାତିରେ ଟ୍ୟୁସନ୍ ଅଛି ନା? ଟୋଟାଲ ଟ୍ୟୁସନ୍ ଯିବୁନି, ଯାହା ବାହାନା କରି ରହିଯିବୁ, ବୁଲାଇ ଖାଇଦବ, ବୁଝୁ ନା? ଏ ମୁନାଇ, ଏ ମୁନାଇ, ଶୁଣ ଶୁଣ ଶୁଣ, ଶୁଣୁନି?
ରହୁଛି, ହ୍ୟାଲୋ, ରହୁଛି, ପଛ ପରେ କଲ୍ କରୁଛି।
ବେ, ବୁଲା ହେଇ ଯେଉଁ ସୁରଟ ନଥିଲା କି?
ହଁ, କିସ ଲାଗି ତାର?
ବେ, ସେ ରାତି ରାତି ଟ୍ରେନ୍ ଟିକେଟ୍ କାଟି ଘରକୁ ପଳେଇ ଆସିଛି।
କାହିଁକି ବେ?
ବେ, ସୁଭଦ୍ରା ଯୋଜନା ଯେଉଁ 5000 ଲେଖା ଆସୁନି କି?
ହଁ, ପାଇଛୁ।
ବେ, ସେ ଭାବୁଛି ଯାର 3 କୋଟି 4 କୋଟି ଖଣ୍ଡେ ପାଇଛି।
ଏ ବାଳ।
ବେ, ସେ ଯେରକ ହଉଛୁ, ବିଶ୍ୱାସ କରିବୁନି, ଆମେ ରାସ୍ତାରେ ଆସୁଥିଲେ, ବୁଝୁ ନା, ସ୍କୁଲ ପାଖରେ ଆମେ ଠିକ ତାକୁ ପାସ୍ କଲେ, ହେଲା କି? ବେ, ସିଏ କହୁଛୁ ମୁଁ କୋଠା କିଣିମି, ଗାଡ଼ି କିଣିମି, ଝିଅ ବାହାର କରିମି, ପୁଅ ବାହାର କରିମି।
ଏ 5000 ଟଙ୍କା ନା?
ନିଜେ ବାହା ହେମି।
ଏ ବାଳ।
ବେ, ଏଇର କହିବୁ ଜାଣି ତାକୁ ବୁଲେଇ ଦେଇ କହିନି, ବୁଲାଇ ଆଉ ଖାଇତେ ପିଇତେ ଦଉନି।
ହଁ।
ବେ, ସିଏ କହୁଛୁ ଖାଇତେ ପିଇତେ ଦଉନି କିସ ବେ? ବେ, ତୁ 6ଟା ବେଳକୁ ଛକରେ ପହଞ୍ଚିବୁ, କିଏ ଖାଇବ କିଏ ପିଇବ ତୁ ଦେଖିବୁ। ସେ ଯେରକ ପାଖରେ କଥାଟା କହିଲା, ମୁଁ ଭାବିନି ଶଳା ଆମ ଘର ଆଜି ମନା କରିଦେବି ରୋଷେଇ ନ କରନ୍ତି, କାଳେ ଆମ ଘର ପାଇଁ ବି ଯାଚିପାରେ। ତେଣୁ ସମସ୍ତେ ଟୁକୁନୁ, ତମ ଘରେ ତମ ଘରେ ବି କହିଦେବୁ, ତାକୁ ବି କହିଦେ, ବୁଝୁ ନା?
ଆସିବୁ।
ତୁ ବି ଆସିବୁ, ତୁ ବି ଆସିବୁ, ବୁଝୁ ନା? ମାନେ ରନ୍ଧାବଢ଼ା ତମ ଘର ହବନି, ଯାହା ଖାଇବା ଯାହା ନେଇକି ଆସିବା, ବହି କିଣିବା ଆମର ସୁଭଦ୍ରା ଯୋଜନା ପଇସା ଆସିବ ପରା।
ବାସ୍।
5000 ଆସିଛି, ହେଲା କି? ସବୁ ରେଡି ତ?
ହଉ, ମୁଁ ତାହେଲେ ମୋ କାମ ଅଛି, ମୁଁ ଯାଇ ଗାଧେଇ ଗୁଧେଇ ସେଣ୍ଟ ଫେଣ୍ଟ ମାରି ଶଳା।
ବେ ଶୁଣ, ସିଏ 4ଟା ଏଇ 6ଟା କହିଛି ନା? ଆମେ 4ଟା 3:30 ମୂଳ ବାହାରିକି ରହିଥିବା।
ଠିକ ଅଛି, ଠିକ ଅଛି।
ହେଲା କି? ଲେଟ୍ କରିବୁନି ଟୁକୁନୁ, ହେଲା? ଟ୍ୟୁସନ ଯିବୁନି ନିହାତି।
ଆସିଯିବେ ଟୁକୁନୁ।
ହଁ, ତୁ ତମ ସବୁ ବାସ୍, ଠିକ ଅଛି ତ? ଆଉ ତ ହେଲା ଆଉ ନା? ହଁ, ତାହେଲେ ମୁଁ ବି ଯାଉ, ହେଲା ଭାଇ ଆସ, ହେଲା ମାଙ୍ଗ ଆଜି କାହିଁକି ଏ ରାଜା ରାଜା ରାଜା। ତୁ ଜାଣିନୁ ନା? କହ ନାହିଁ।
ବୁଲାଇ ଥିଲେ, ବୁଲାଇ ସୁଟ ଥିଲା ନା? ସେ ପଳେଇ ଆସି ସୁଟରୁ ତା ମାଇ ପୁଛ ପାଇଛି 5000 ଟଙ୍କା ସୁଭଦ୍ରା ପଇସା। ଶଳା ସକାଳୁ ଦେଖା ହେଲା, କହିଲା
ଆମେ ଗାଡ଼ିରେ ଯାଉଛୁ, ଜାଣିଛୁ ନା?
ସେ କହୁଛୁ ସକାଳୁ।
ବେ, ମେନ୍ ଘଟଣା ମୁଁ କହୁଛି, ଏମାନେ କିସ ଥିଲେ ନା କହିବେ। ବେ, ଶୁଣ, ଜିନିଷଟା ହଉଛୁ, ଆମେ ସେପଟରୁ ଗାଡ଼ିରେ ଆସୁଛେ, ବୁଲା ଭାଇ ତାର ନାଚି କୁଦିକି ଯାଉଛି, ବୁଝୁଛୁ ନା? ବେ, ବୁଲା ଭାଇ କିସ କଥା ସୁରଟରେ ଥିଲୁ, ସିଏ ଯେ ଖୁସିର କହୁଛୁ, ଭାବୁଛୁ ଯେ ଟଙ୍କା 5 କୋଟି ଖଣ୍ଡେ ପାଇଛି, କିନ୍ତୁ ତା ମାଇବ ଟୋଟାଲ 5000 ସୁଭଦ୍ରା ଯୋଜନା ପଇସା ପାଇଛି, ବୁଝୁଛୁ ନା?
ସେଇ ପଇସାରେ ଆମକୁ ଦବ ଶଳା ଛକର ଖାଇତେ।
ତାକୁ ସେଇଠି ମୁଁ ଗେଣ୍ଡେଇ ଦେନି। ବେ ବୁଲା ଭାଇ ଏତେ, ସେ କହୁଛି ମୁଁ ବାହା ହେମି, ମୋ ପୁଅକୁ ବାହାର କରିବି, ମୋ ଝିଅକୁ ବାହାର କରିମି, ମୁଁ ନିଜେ ବାହା ହେମି, ମାନେ ବହୁତ ପ୍ରକାର କଥା କହୁଛି।
ଛାଡ଼ ସେ କଥା।
ବେ, ତାକୁ ଏଇରକମ ଗେଣ୍ଡେଇକି ମୁଁ ପଚାରିନି, ବେ ବୁଲା ଭାଇ ଟିକେ ଖାଇତେ ପିଇତେ ହଉ, ଏ ନିପାଳ ଛକକୁ ଯିବ, ଚୈତା ପାଖରେ ଖାଇବ ପିଇବ ଯାହା କରିବ।
ଯାହା କରିବ।
କିସ ଚୂଳ ଗୋଡା ନା
ସବୁ ସବୁ ଯାହା ଖାଇବ।
ଯିଏ ଯାହା ଖାଇବ, ଯିଏ ଯାହା ଖାଇବ, ଯିଏ ଯାହା ଆଣିବ।
ମୁଁ ଆମ ସିଏ ଟୋଟାଲ ବୁଝୁଛ ନା, ସିଏ ଟୋଟାଲ 6ଟା ବେଳକୁ କହିଥିଲା, ଆମେ 4:30 ବେଳକୁ ବାହାରି ଆସିଛେ।
ଟାଇମ୍ କେତେ ହେଲା?
ଲେଟ୍ କରନି, ଯିବ ଚାଲ।
ହେଇଥାନ୍ତା।
ସବୁ ସେ ଦବ ପରା କହୁଛି।
6:45 ହେଲାଣି।
ଚାଲ।
ବୁଲାଇଟା ଏତେ ମୁଇଁ ଆସୁନା ଦେଖିନି ନା।
ଏ ଚିଲାଇ ଗୋଟେ ଲୁଡୋ ବାଜି ହେଇଯାଉ, ସେ ତ ଆସିବ।
ବସି ବସି ବୋର ଲାଗିଲା ନା, ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି ନଷ୍ଟ।
ଏ ମୋର ନାଲି, ମୋର ନାଲି।
ମୋର ହଳଦୀ ହେଲା, ମୋର ହଳଦୀ।
ଖାଲି ଖେଳିବା ଚିନ୍ତା।
ତୁ ଲିପୁ ଖେଳ, ମୁଁ ଆଉ ଖେଳିବି। 6ଟାରୁ 9ଟା।
ଗୋଟେ ଘଣ୍ଟା ପରେ।
2 ଘଣ୍ଟା ପରେ।
ମାରବେ ତାକୁ ଟିକେ, କେତେବେଳେ ଆଇବ ସିଏ?
ରୁହ ଭାଇ, ପାଟି କରୁନୁ। ମୁଁ ତା କଲଟା କରି, ତା ଆସିବ ନ ଆସିବ ସବୁ ହେଲା। ବୁଲୁ ଭାଇ ନମ୍ବରଟା ଭାଇ ଗଲା ଭାଇ। ବୁଲୁ ଭାଇ, ବୁଲୁ ଭାଇ, ହଁ, ପାଇଛି ପାଟି କରୁନୁ।
ସ୍ପିକରଟା ଦେ।
ଓ।
ସ୍ପିକରଟା ଦେବି।
ଶିବ, ତୋର କଥାବାର୍ତ୍ତା ଠିକ ନାହିଁ। ତୁ କହିଲୁ ଆମକୁ ଡାକିଆଲୁ।
ତ ହରି ଭରସା ଦେଇକି ଏତେ ଯାତ୍ରା।
ମୁଁ ତ ଛେଳି ଚୋରି କରି ବିକିଥାନ୍ତି, କେତେ କିସ ପାଇଥାନ୍ତି। ତୋ ପାଇଁ ମୁଁ ଭୋକ ଉପାସ ରହିଲିଣି, 11ଟା ବାଜିଲାଣି।
ତତେ ଭରସା କରିକି ହିଁ ଏତେ ଜି ମୋର
ଆମେ ଜାଣିଲେ କିଏ ସେ ତ ହେଲା ତ ଆମକୁ କହିଥିଲା, ତାର ଦବନି ବୋଲି ଆମର କିଛି।
କାହାଙ୍କର ମେଲୋଡି ହଉଥିଲା, ଏତେବେଳକୁ ଯାଇ ମୁଁ ମେଲୋଡି ଦେଖନ୍ତି।
ମୋ ମାମୁଁ ମାଇଁ ଆସିଥିଲେ, ମାଂସ କରିକି ମୋ ଭାଇ ଆଇଲେ ଡାକତେ ମତେ।
ବୁଝାଅ, ବୁଝାଅ।
ସେ ବୁଲା ହେଡେ ଏତେ ଜୁଆଚୁତ ବୋଲି ମୁଁ ଜାଣିନି, ହେଲା କି? ମାନେ ଛେଳି ଚୋରି କରିକି ତୁ ବିକିକି ଖାଇଦେବୁ, ମାନେ ଶୀଘ୍ର ଆହୁରି ପଇସା ତୁ ପାଇପାରିବୁ ତା ପାଖରୁ। ମାନେ ସେ ଭଳିଆ ଲୋକ ମାନେ ଜଗତରେ ମୁଁ ଦେଖିନି। ଏତେ ଶଳା ସତ ମାନେ କହିଲା ସିଏ, ମାନେ ଠାକୁର ଠିଆ କରିଦେବ ସାଙ୍ଗେ ସାଙ୍ଗେ।
ସାନ ଆଗେ ଆଜି
ଘର ଜିନିଷ ଖାଇବା ସରିଯାଇଥିବ।
ମୁଁ ଆମ ଘର ପାଖରେ ରୋଷେଇ କରା କରିନି, ମୁଁ ନାହିଁ କଥା କହି ସେତେବେଳେ କହି ଗଇନି ସେତେବେଳେ।
ହଁ, ଚାଲ, ପଳେଇ ଚାଲ।
ଚାଲ। ବାଳ, ସେ ଲୋକ ଶଳା ଦେଖା ଆଉ ଶଳା ଗୁଟା ହାଣିବ ଶଳା, ଗୁଟା ହାଣିବ ତାକୁ, ଗୁଟା ହାଣିବ ଶଳାକୁ।
2 ଦିନ ପରେ।
ବେଳ ମୁଁ ନାହିଁ, ସେ ବୁଲାଟେ ଏରକ ଲୋକ ହସା ମତେ କଲା।
କହନି, କହନି ଆଉ।
ସେ ଶଳାଟାକୁ ଯେଇଠି ଦେଖିବି ଶଳାକୁ ଜୁଆ ତାକୁ ଶଳା କତା କତା କରି ଶଳା ହାଣିବି, କତା କତା। ଦେଖ ଶଳା ଆସନ, ଉଠ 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 ଶଳାକୁ।
ଇଏ।
ଭାଇ ବୁଲା, ଏଠିଆ ତୁ ଶଳା, ତୋର ମୁଁ କିସ କରିଥିଲି, ତୁ ମତେ ଏରକ ଲୋକ ହସା କରେଇଲୁ?
ଏ ଭାଇ, ଶୁଣ।
ପାଟି କରନି।
ରାଗନି।
ତୁ ପାଟି କରନି, ତୁ ସେଦିନ ମତେ କିସ କହିଲୁ?
ତୁ ରାଗନି। ତୁ କିସ ଭାବୁଛୁ? 5000 ଟଙ୍କାଟା ମାଗିଅଣ ତୁଣ ସଡ଼କେ, ତୁ ଜାଣିଛୁ କି ନାହିଁ?
ହଁ।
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 ମାଗିନା ମାତ୍ର 5000 ଟଙ୍କା ପାଇଥିଲା। 5000 ଟଙ୍କାଟା କେତେ ଦିନ ଯିବ କହନ? କେତେ ଦିନ ଯିବ?
ତୁ କହିଲୁ କେନେ?
ଶଳେ ବଜା ତ ମାଇକିନା ଗୋଟେ ଟଙ୍କା ଦେଖାଉନଥିଲା ଲୋ ଭାଇ, ବୁଝିଲୁ?
ତୁ କହନି।
ସବୁ ଗୁଡାକ ପଇସା ଶଳା ପିଟିକି ଆଦାୟ କରିଦେନି, ପିଟିକି ଆଦାୟ କରିଦେନି। ଏତେ କିସ୍ଟା ଗୋଟେ ଖସି ପଡ଼ିଲା। ଉଠା ତାକୁ, ଉଠା ଉଠା। ଭାଙ୍ଗି ଭାଙ୍ଗା ଭାଙ୍ଗି ଯାଉ। ମୁଁ ପୁଣି ଆଉ ଥରେ ସୁରଟ ପଳେଇବି, ଆଉ ରହିବିନି ଏଠି। ପୁଣି ସୁରଟ ପଳେଇବି, ସୁରଟରୁ ଫେରିନି ତନାକି ପୁଣି ଗୋଟେ ମୋବାଇଲ କିଣି। ଖରା ହେଇଗଲେ ରାଗନି, ବୁଝିଲୁ? ମତେ ଟିକେ ନିଶାଟା ଗାଡ଼ିଗଲା, ବୁଝିଲୁ? ମୁଁ ଗନେ ଶୋଇ ତୁ ମୋ ଭାଇଟା ପରା, ତୁ ଯା, ଘୁରି ଯା। ପୁଣି ମୁଁ ଯେତେବେଳେ ସୁରଟରୁ ଘୁରି ପୁଣି ତମକୁ ଖାଇଦେ, ହେଲା? ଯା। ନାଇଁ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି, ଆହୁରି ପିଇବି, ମୋ ମନ ଇଚ୍ଛା ପିଇବି।